ତରକାରୀ ନେଇ ଥାନାରେ ଫେରାଦ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏକଥା ସତ। କୋରାପୁଟ ଜିଲ୍ଲାରୁ ଏଭଳି ଖବର ସାମ୍ନାକୁ ଆସିଛି। ଚିକେନ ତରକାରୀ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି କାଉନସିଲରଙ୍କ ସ୍ୱାମୀ। କୋରାପୁଟ ପୌର ପରିଷଦ 10 ନମ୍ବର ୱାର୍ଡ କାଉନସିଲର କମଳା ନାୟକଙ୍କ ସ୍ୱାମୀ ଧନଞ୍ଜୟ ନାୟକ ଖରାପ ଚିକେନକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି। ଧନଞ୍ଜୟଙ୍କ ଅଭିଯୋଗ ଅନୁଯାୟୀ ଶୁକ୍ରବାର ସକାଳେ ସେ ଏକ ଚିକେନ ଦୋକାନରୁ ଦେଶୀ କୁକୁଡ଼ା ମାଂସ ନେଇଥିଲେ। ମାଂସ ନେଇ ରୋଷେଇ କରିବା ପରେ ତରକାରୀରୁ ଦୁର୍ଗନ୍ଧ ବାହାରିଥିଲା। ସେହି ମାଂସ ତରକାରୀକୁ ଧରି ଦୋକାନୀ ପାଖକୁ ଯାଇ ପଚାରିବାରୁ ସେ ତାଙ୍କୁ ମଲା କୁକୁଡ଼ା ମାଂସ ଦେଇଥିବା କଥା କହିଥିଲା। ସତ ମାନିବା ସହିତ ତାଙ୍କ ଟଙ୍କା ଫେରସ୍ତ କରିବା ପାଇଁ ମଧ୍ୟ କହିଥିଲେ। ଏନେଇ କାଉନସିଲରଙ୍କ ସ୍ୱାମୀ ସମ୍ପୃକ୍ତ ଦୋକାନୀ ଉପରେ କ୍ଷୋଭ ପ୍ରକାଶ କରିବା ସହିତ ଗ୍ରାହକମାନଙ୍କୁ ଠକୁଥିବା ନେଇ କୋରାପୁଟ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ସମ୍ପୃକ୍ତ ଚିକେନ ଦୋକାନୀକୁ ପଚରାଉଚରା କରିଛି। ସାଧାରଣତଃ ଅପରାଧ, ଚୋରି, ହତ୍ୟା, ଲୁଟ୍ ଆଦି ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଥାଏ। କିନ୍ତୁ ଚିକେନ ପାଇଁ ଥାନାର ଦ୍ୱାରସ୍ଥ ଖବର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ସକାଳେ ଗୋଟେ କୁକୁଡ଼ା ଆଣିବା ପାଇଁ ଗଲି। ଆମର ଚନ୍ଦନ ପୋଖରୀ ଉପରେ ଗଣେଶ ବାଲା ଦୋକାନ ଗୋଟେ ଅଛି, ଚିକେନ ଦୋକାନ, ଚିକେନ ମାଛ ବିକୁଛି ସିଏ। ମୁଁ ଆଣିବାକୁ ଗଲା ପରେ ଦେଶୀ କୁକୁଡ଼ା ଗୋଟେ ମାଗିଲି। ମାଗିଲା ପରେ ମୁଁ ଓଜନ କଲି। ଓଜନ କଲା ପରେ ସେଠି ପିଲା କହିଲା ଯେ ଭାଇନା, ମୁଁ ସବୁ ରେଡ଼ି କରି ରଖିଦେଇଛି ଗୋଟେ କୁକୁଡ଼ା, ଏଇଟା ନେଇଯାଆନ୍ତୁ, ସେଇ ଓଜନରେ ତ ଭଲ କୁକୁଡ଼ା ନେଇଯାଆନ୍ତୁ କହିଲା। ଠିକ୍ ଅଛି ବୋଲି ମୁଁ 650 ଟଙ୍କା ଦେଇକି ଆଣିଲି। ଆଣିକିରି ଘରେ ରୋଷେଇ କଲା ପରେ ନାଇଁ ଗୋଟେ ଗନ୍ଧ ବାହାରିଲା, ବାସନା ବାହାରିଲା। ତାପରେ ମୁଁ ଡାଉଟ୍ କରିକିରି ଗଲି, ଯେମିତି ରୋଷେଇ କଲି ସେ ସବୁ କାଢ଼ିଲି, କାଢ଼ିକି ତା ଦୋକାନରେ ଗଲି। ଆରେ ଭାଇ, ତୁ କ'ଣ ଏମିତି ଇଏ କଲୁ? ନା ଆଜ୍ଞା, ଆମର ଭୁଲ ହେଇଗଲା, ଆଉ ରାତିରେ ମରିଯାଇଥିଲା ସେ କୁକୁଡ଼ା ଗୋଟେ କାଟିକି ଦେଇଦେଇଛୁ ତୁମକୁ, ଆଉ ପଇସା ନେଇଯାଆନ୍ତୁ ନହେଲେ କୁକୁଡ଼ା ନେଇଯାଆନ୍ତୁ। ନାଇଁ, ସେମିତି କେମିତି ହେବ, ତୁ କ'ଣ ପାଇଁ ପଇସା ଦେବୁ, ତୁ ଲୋକମାନଙ୍କୁ ଏଇଟା ଠକୁଛୁ ବୋଲିକିରି ମୁଁ ଡାଇରେକ୍ଟ ଥାନାକୁ ପଳେଇ ଆସି ଏଫଆଇଆର୍ ଗୋଟେ ଦେଇଦେଇଛି।